ବୁଢ଼ାଟାକୁ ମାରିକି ଦରମରା, ମୋ ପୁଅକୁ ମାରି ଦରମରା, ମୋ ନାତିକି ମାରି, ମତେ ମାରି।
ରାତି ଅଧରେ ଘରେ ପଶି ଚୋରି, ଘର ମାଲିକ ଓ ପରିବାରଙ୍କୁ ନିସ୍ତୁକ ମାଡ଼। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳ ପଞ୍ଚାୟତର ଶଙ୍କରସାହି ଗ୍ରାମର ବିଷ୍ଣୁ ମଲ୍ଲିକ, ଧ୍ରୁବ ମଲ୍ଲିକ ଓ ପୋଦନା ଗ୍ରାମର ସୁଧାକର ଦାସଙ୍କ ଘରୁ କାଲି ରାତି 12ଟାରୁ 2ଟା ମଧ୍ୟରେ କିଛି ଦୁର୍ବୃତ୍ତ ପ୍ରାୟ 8-10 ଜଣ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ସେହି ଗ୍ରାମରେ ପ୍ରାୟ 5-7 ଜଣଙ୍କ ଘରେ ପଶିଥିଲେ। କିନ୍ତୁ ବିଷ୍ଣୁ ମଲ୍ଲିକଙ୍କ ଘରେ ପଶି ତାଙ୍କ ଘରୁ ଟଙ୍କା, ମଙ୍ଗଳସୂତ୍ର ଓ କିଛି ସୁନା ଗହଣା ନେଇଯାଇଥିବାର ସେ ପ୍ରକାଶ କରିଛନ୍ତି। ଆଲୋକ ମଲ୍ଲିକ ତାଙ୍କ ଭଣଜା ପଙ୍କଜକୁ ବାଡ଼େଇ ଲହୁ ଲୁହାଣ କରିବା ପରେ ବାପା ବିଷ୍ଣୁଙ୍କୁ ମଧ୍ୟ ବାଡ଼େଇଥିଲେ। ସେ ଜୀବନ ବିକଳରେ ପଳେଇ ଯିବାରୁ ଟଙ୍କା ମାଗି ସ୍ତ୍ରୀକୁ ମଧ୍ୟ ବାଡ଼େଇଥିଲେ। ଏହାପରେ ବିଷ୍ଣୁଙ୍କ ଭାଇ ଧ୍ରୁବ ମଲ୍ଲିକଙ୍କ ଘରେ ପଶି 20,000 ଟଙ୍କା ଓ କିଛି ସୁନା ଚୋରି କରି ନେଇଯାଇଛନ୍ତି। ଏତିକିରେ ସେମାନଙ୍କର ତୃଷା ନ ମେଣ୍ଟିବାରୁ ପାଖ ଗ୍ରାମ ପୋଦନା ଗ୍ରାମର ସୁଧାକର ଦାସଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ଶାନ୍ତି ଦାସଙ୍କ କାନ କାଟି ସୁନା ଗହଣା ନେଇଯାଇଛନ୍ତି। ଏହି କାର୍ଯ୍ୟ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗ୍ରାମବାସୀମାନଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେମାନଙ୍କର ପ୍ରତିକ୍ରିୟାରେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
20,000 ଟଙ୍କା କାଲି ଆଣି ରଖିଦେଲି ହେଲି ମଜୁରୀ, ଆମେ ତାକୁ ନେଲେ, ମୁଦି ନେଲେ, କାନ ଜିନିଷ ନେଲେ, ମୋ ଝିଅର ମଙ୍ଗଳସୂତ୍ର ନେଲେ, ମୋ ଛୁଆଙ୍କୁ ମାରିକିରି କି ଅବସ୍ଥା କଲେ। ମୋ ବୁଢ଼ାଟାକୁ ମାରିକି ଦରମରା, ମୋ ପୁଅକୁ ମାରି ଦରମରା, ମୋ ନାତିକି ମାରି, ମତେ ମାରି ମୁଣ୍ଡ ମୁଣ୍ଡ ସବୁ ଖଣ୍ଡିଆ କରି ପକେଇଛନ୍ତି। ଆଉ କ'ଣ କରିବି ବାପା? ମୁଁ ଗରିବ ଲୋକ, ମତେ କାହିଁ ଏ ଦୁଃଖ ଦେଲା କେଜାଣି। ଗୋଡ଼ା ଯାଇଲେ ଟିକେ ଦୟା ହେଲା ନାହିଁ।
ମୁଁ ତ ପୁଅ ଧରି ସେ ଘରେ ପଶିଲି, ବୁଢ଼ା ବେକରେ ଛୁରୀ ଲଗେଇଦେଲେ। ମୁଁ କହିଲି କବାଟ ଖୋଲିଦିଅ, ସବୁ ନେଇକି ଚାଲିଯାଆନ୍ତୁ। ଟଙ୍କା 20-22 ହଜାର ରଖିଥିଲି, ତାକୁ ସବୁ ନେଇକିରି ଫୋପାଡ଼ି ଦେଇଛନ୍ତି କାଗଜପତ୍ର।
ଆଉ ସୁନା ଗହଣା ଫୁନା କଣ ନେଇଛନ୍ତି?
ନାଇଁ।
ଆଉ ମାରିଛନ୍ତି?
ବୁଢ଼ା ବେକରେ ଛୁରୀ ଦେଇଦେଲେ। ମୁଁ ତ ପୁଅକୁ ଧରି ଘରେ ରହିଲି, ଛାଡ଼ିଲି ନାହିଁ ପୁଅକୁ। ମୁଁ କହିଲି ମାରି ପକେଇବେ ପୁଅକୁ ଘରେ।
ଜବର ଶୋଧାଶୋଧି କଲା ପରେ ମୋ ମା ମୋତେ ଜମା ଛାଡ଼ିଲା ନାହିଁ ବାହାରକୁ, ଜବରଦସ୍ତି ଘର ଭିତରେ ରଖିଲା। ସିଏ ବି 7-8 ଜଣ ଖଣ୍ଡେ ଥିଲେ, 8 ଜଣ ଖଣ୍ଡେ ଥିଲେ। ତାଙ୍କ ଭିତରୁ 5 ଜଣ ଥିଲେ ଘର ଭିତରେ, ଆଉ 3 ଜଣ ଖଣ୍ଡେ ବାରିପଟୁ ଦୌଡ଼ିକିରି ଆସିଲେ। କହିଲେ ସେ ବୁଢ଼ା ଖସିକିରି ପଳେଇଲା, ମାନେ ଆମ ଦାଦା ଯିଏ, ସିଏ ଖସି ପଳେଇଲେ, ଆଉ ତୁମେ ଆସ ପଳେଇବା। ତାପରେ ସେ ପଳେଇଲା ପରେ ମୁଁ ବାହାରିକିରି ହାଲା କଲି। ହାଲା କଲା ପରେ ଗାଁ ଲୋକ ସବୁ ଆସିଲେ। ଆସିଲା ପରେ ଏଇଭଳିଆ ଘଟଣା ହେଇଛି। ଆଉ
ମୁଁ ହେଲି ରବିରଞ୍ଜନ ବରା। ଆମ ଗାଁ ହେଉଛି ପୋଦନା, ପଞ୍ଚାୟତ ହେଉଛି ତଣ୍ଡିକୋଳ, ବ୍ଲକ ବାଲିକୁଦା।
ଇଏ ଅଘଟଣ ବିଷୟରେ କ'ଣ ଆପଣ କହିବେ?
ତ ଯେଉଁ ଚୋରି ବିଷୟରେ କହୁଛନ୍ତି, ଏଠି ଆଟ୍ ଏ ଟାଇମ୍ କାଲି ଆମ ପାଖ ଗାଁ ଶଙ୍କର ସାହି ଏବଂ ଆମ ଗାଁ ପୋଦନାରେ ଦୁଇଟି ଘରୁ ଚୋରି ହେଇଛି। ତା ସହିତ ତିନିଟି ପରିବାର ଚୋରି ହେଇଛି। ସେ ତା ସହିତ ସେମାନେ ତ ଚୋରି କରିଛନ୍ତି, ତା ସହିତ ମାନେ ସେମାନଙ୍କୁ ଯେଉଁଭଳି ମାରାତ୍ମକ ଆକ୍ରମଣ କରିଛନ୍ତି, ଶଙ୍କର ସାହିରେ ଦେଖିବାକୁ ଗଲେ ଗୋଡ଼ ହାତ ପୁରା ରଡ଼ରେ ବାଡ଼େଇ ଫଟେଇ ଦେଇଛନ୍ତି। ଏଠି ମଧ୍ୟ ଆମ ଗାଁରେ ଯେଉଁ ଯଶୋବନ୍ତ ଦାସ, ତାଙ୍କ ଘରେ ପଇଛନ୍ତି, ତାଙ୍କ ମାଆକୁ ମଧ୍ୟ ତକିଆ ଦେଇକି ତାଙ୍କ ମୁହଁକୁ ଚାପିକିରି ରଖିଛନ୍ତି ଏବଂ କାନକୁ ମଧ୍ୟ ଗୋଟେ କାନକୁ କାଟିକିରି ସେମାନେ ସୁନା ଜିନିଷ ନେଇଛନ୍ତି। ତା ସହିତ ଆଉ ଅନ୍ୟ ଜଣଙ୍କ ଘରେ ପଶିଛନ୍ତି, ତାଙ୍କୁ ବାହାର ପଟୁ କବାଟ ଦେଇ ଦେଉଛନ୍ତି, ତାପରେ ସେମାନେ ନେଉଛନ୍ତି। ଇଏ ଗୋଟେ ଟିମ୍ ଅଫ୍ ମାନେ ଥେଫ୍ଟ, ମାନେ ଚୋରି ଏମିତି କରୁଛନ୍ତି ଗୋଟେ ଟିମ୍ ଟାଇପ୍ର। ଆଉ ତାପରେ ବାକ୍ସ ଫାକ୍ସ ଏମିତି ଆମ ଗାଁରୁ ତ 6ଟା ବାକ୍ସକୁ ସେମାନେ ନେଇ ପଳେଇଥିଲେ, ତାଙ୍କର ଟୋଟାଲ ଉଠେଇ ନେଇ ଆଗେ ନୁହେଁ, ଗଲା ବର୍ଷର ଏଇ ସମୟରେ ଥରେ ଏଇ ଯଶୋବନ୍ତ ଦାସ, ତାର ଗୋଟେ ଛୋଟ ଦୋକାନ ଥିଲା, ଯେଉଁଟାକି ତଡ଼ାତଡ଼ି କରି ବିସ୍କିଟ୍, ମିକ୍ସଚର୍ ଏଗୁଡ଼ା ସବୁ ବହୁତ ଫୋପଡ଼ା ଫୋପଡ଼ି କରିଥିଲେ।
ଆଗରୁ କେତେ କେବେ ହେଇଛି ନା ଏବେ?
ବାଇଚାନ୍ସ ସେ ଏକ କରିବାକୁ ବାହାରକୁ ଉଠିଲା ବେଳେ ଦେଖିଲା ବେଳେ ସେମାନେ ଦୌଡ଼ିକିରି ପଳାଇଥିଲେ। ଆଉ ଏଇଟା ତ ପ୍ରଥମ ଥର କାଲି ଗୋଟେ, ଏଇଟା ଗୋଟେ ବଡ଼ ଧରଣର ଗୋଟେ ଚୋରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତା ସହିତ ମଧ୍ୟ ଲୋକଙ୍କୁ ଯେଉଁ ପ୍ରକାର ମାନେ ମାଡ଼ ମାରିଛନ୍ତି, ଛୋଟ ପିଲାକୁ ଯେଉଁ ପ୍ରକାର ମାଡ଼ ମାରିଛନ୍ତି, ମାନେ ମରିବା ସଦୃଶ ସେମାନଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି। ଚୋରି ସହିତ ସେମାନଙ୍କୁ ଆକ୍ରମଣ କରିଛନ୍ତି। ତେଣୁ ଏଥିପ୍ରତି ଟିକେ ପୋଲିସ ପ୍ରଶାସନ ଏଗୁଡ଼ା ଦୃଷ୍ଟି ନଦେଲେ ଏସବୁ କ୍ରାଇମ୍ ବଢ଼ି ବଢ଼ି ଚାଲିବ, ଯେଉଁଟାକି ଆମ ଗ୍ରାମାଞ୍ଚଳରେ ଲୋକମାନେ ନିଜକୁ ସୁରକ୍ଷିତ ମଣିବେ ନାହିଁ। ଏଠି ମଧ୍ୟ ଜୀବନ ପ୍ରତି ବିପଦ ରହିଛି।
ନା ରାଜେଶ କୁମାର ଦାସ, ଘର ତିହୁଡ଼ି। କାଲି ରାତିରେ ଆମରି ଗାଁ ପାଖ ଗାଁ ହେଉଛି ଶଙ୍କର ସାହି ଗାଁ, ଏଇ ଯେଉଁଠି ଗାଁରେ ଚୋରି ହେଇଛି।
ସେ ବିଷ୍ଣୁ ମଲ୍ଲିକ ଘରେ ପଶିଥିବାର ଖବର ଆମେ ପାଇଲୁ, ଯାହା ଶୁଣିଲୁ ରାତି 1ଟା ସୁଦ୍ଧା ପଶିଛନ୍ତି। ତାର ପ୍ରଥମ ଏଇ ଘରଟା ତାଡ଼ିଛନ୍ତି। ଏଇ ଘରଟା ତାଡ଼ିକିରି ତାର ପୁଅ ଆଉ ଭଣଜା ଶୋଇଥିଲେ, ତାକୁ ମାରିଛନ୍ତି, ମାରିକିରି ଲହୁଲୁହାଣ କରିଛନ୍ତି। ତାପରେ ସେ ଘରେ ସ୍ୱାମୀ ସ୍ତ୍ରୀ 2 ଜଣ ଶୋଇଥିଲେ, ବିଷ୍ଣୁ ମଲ୍ଲିକ ତାଙ୍କ ସ୍ତ୍ରୀ ଉଭୟ ଶୋଇଥିଲେ, ତାଙ୍କୁ ଉଠେଇଛନ୍ତି, ତାଙ୍କୁ ମରାମରି କରିଛନ୍ତି। ଏବଂ ସେଠୁ ଆକୁ ଭଣଜାକୁ ଯେତେବେଳେ ବେକରେ ଛୁରୀ ଲଗେଇଛନ୍ତି, ସେଠୁ ତାଙ୍କୁ ସେ ଟଙ୍କା କେତେ ପଇସା ରଖିଛୁ ଦେ, ନହେଲେ ମାରିଦେବି। ସେ ତାକୁ ସେଠୁ 15,000 ଟଙ୍କା ବ୍ୟାଗରେ ଥିଲା, ତାକୁ 15,000 ଟଙ୍କା, ଗୋଟେ ମଙ୍ଗଳସୂତ୍ର ଆଉ ମୁଦି 2ଟା ଏତକ ନେଇଯାଇଛନ୍ତି। ତାପରେ ସେ ପାଖ ପଡ଼ିଶା ଘର କରିଛନ୍ତି। ଏଇଠି ଆମର ଏ ତିହୁଡ଼ି କେନାଲ ବନ୍ଧ ଠାରୁ ଶଙ୍କରସାହି ପର୍ଯ୍ୟନ୍ତ ଯେତେଟା ଘର ପ୍ରାୟ 7-8 ଜଣଙ୍କ ଘରେ ପଶିଛନ୍ତି ତାଡ଼ିକିରି କବାଟ। କିନ୍ତୁ ଘର ଏଇ 2 ଘରୁ ଚୋରି ହେଇଛି। ସେ ଘରୁ 20,000 ଟଙ୍କା ନେଇଛନ୍ତି, ଏ ଦୁବେଇ ମଲ୍ଲିକ ବୋଲି ଜଣେ ତାଙ୍କ ଘରୁ ତାଡ଼ିକି ତା ମୁଣ୍ଡରେ ବନ୍ଧୁକ ଲଗେଇକି ନେଇଛନ୍ତି। ଏମିତି ସବୁ କରିଛନ୍ତି ରାତି 1ଟାରୁ 1:30 ଭିତରେ। ଆଉ ଆମକୁ 1:30 2ଟା ବେଳେ ଆମର ଗୋଟେ ସାଙ୍ଗ ଫୋନ୍ କରିବାରୁ ଆମେ ସମସ୍ତେ ଆସି ଦେଖିବାକୁ ଏଇ ଅବସ୍ଥା।
ଆପଣମାନେ ଆସିଥିଲେ ନାଇଁ?
ହଁ, ଏକରୁ ମିନିମମ୍ ଏଠୁ 5ରୁ 7 ଜଣ ବୋଲି ସେ ଯିଏ ଯାହାକୁ ମାଡ଼ ହେଇଛି ସେ କହିବା କଥା। ଆଉ ସେ ତ ସବୁ ମେଡ଼ିକାଲ ଯାଇଛନ୍ତି, ଏବେ ଥାନାରେ ଅଛନ୍ତି, ଯାଇଛନ୍ତି।
ଆଲୋକ କୁମାର ମଲ୍ଲିକ।
କ'ଣ ହେଇଥିଲା କାଲି କୁହ?
କାଲି ଚୋର ପଶିଥିଲେ ଆମ ଘରେ ରାତି 1:30 ବେଳେ। ଆଉ ପଶିକିନା ଆମକୁ ମାମୁଁ ଭଣଜା ଗୋଟେ ରୁମ୍ରେ ଆମେ ଶୋଇଥିଲୁ, ଆମକୁ ବାଡ଼େଇଲେ। ବାଡ଼େଇକିନା ଆମର ବାକ୍ସ 3ଟା ଥିଲା, ତା ଦେହରେ ସୁନା ଜିନିଷ ଥିଲା, ତାକୁ ନେଇଗଲେ। ତାପରେ ଆସିକିନା ପୁଣି ଥରେ ବାପା ହେରିକାକୁ ବାଡ଼େଇଲେ, ଆମକୁ ବାଡ଼େଇକିନା ଘର ଭିତରେ ଲକ୍ କରି ରଖିଥିଲେ। ତାପରେ ପୁଣି 20 ମିନିଟ୍ ବାଦ ବାକ୍ସ ହେରିକା ଥୋଇକିନା ପୁଣି ଆସିଲେ, କେଉଁଠି ନେଇକି ଯାଇଥିଲେ, ଥୋଇକିରି ଆସି ବାପା ହେରିକାଙ୍କୁ ବାଡ଼େଇଲେ, ବାପାଙ୍କଠୁ ଟଙ୍କା ନେଇଗଲେ, ପୁଅ ବେକରେ ଛୁରୀ ନଗେଇଲେ, ପୁଅକୁ ବହୁତ ବାଡ଼େଇଲେ। ଆଉ ଛୁରୀ ନଗେଇକିରି କହିଲେ ଟଙ୍କା ଦିଅ, ଆମେ ନହେଲେ ପୁଅ ବେକକୁ କାଟିଦେବୁ। ପୁଅକୁ ଜବର ବାଡ଼େଇଛନ୍ତି, ବୋଉକୁ ବାଡ଼େଇଛନ୍ତି, ବୋଉ ବେହୋସ ହୋଇଯାଇଥିଲା। ଆଉ ବୋଉକୁ ଚେତା ଆସିଲା। ଆଉ ମୋତେ ବହୁତ ବାଡ଼େଇଛନ୍ତି, ମୋ ଗୋଡ଼ ଭାଙ୍ଗି ଦେଇଛନ୍ତି ରଡ଼ରେ ବାଡ଼େଇକିରି, ପୁଅକୁ ବାଡ଼େଇଛନ୍ତି କାଠ ଫାଳିଆରେ। ଆଉ ବାଡ଼େଇକିନି ପଇସା ପତ୍ର ନେଇକିରି ଜିନିଷପତ୍ର ନେଇକିରି ପଳେଇଲେ। ତାପରେ ଗାଁ ଲୋକ ସବୁ ଆମର ଆସିକିରି ଆମକୁ ସାଷ୍ଟମ କରି କଲେ। ଆଉ
କାହା ଉପରେ ଡାଉଟ୍ ହେଉଛି?
ଡାଉଟ୍ କାହା ଉପରେ, ମୁଁ ତ ତାଙ୍କୁ ଦେଖିଛି ପରିଷ୍କାର ମୁହଁ ତାଙ୍କର, କିନ୍ତୁ ଚିହ୍ନି ନାହିଁ, ଆମ ଏରିଆ ପିଲା ସେମାନେ ନୁହନ୍ତି, ମୁଁ ତାଙ୍କୁ ଚିହ୍ନି ନାହିଁ।
ଆପଣ ଏଫଆଇଆର୍ ଦେବାକୁ ଆସିଛନ୍ତି ନା?
ଆଜ୍ଞା।
ଏଫଆଇଆର୍ ଦେବାକୁ ଆସିଛନ୍ତି ତ?
ଆଜ୍ଞା।
ଏଫଆଇଆର୍ ଆଣିଛନ୍ତି? କପି ଦେଇସାରିଲେଣି?
ଦେଇ ସାରିଲେଣି।
ଜଗତସିଂହପୁର ବାଲିକୁଦାରୁ ବିଜୟ ବାରିକଙ୍କ ରିପୋର୍ଟ, newsonodia.in।